ବନ୍ଧୁ, ମୁଁ ଆଜି ଗୋଟେ ନୂଆ ରୋଷେଇ କରିବାକୁ ଯାଉଅଛି। ଆର ନାଁ ହେଲା ମଞ୍ଜା ବାଟିବସା। ସେଥିପାଇଁ ତା ପାଇଁ ଦରକାର ମଞ୍ଜା, ଟମାଟର, 2ଟା ବଡ଼ ପିଆଜ ଆଉ ରସୁଣ, ଚାରୁମଗଜ, ଲଙ୍କା, ଜିରା, ଧନିଆ ଆଉ ସୋରିଷ ଆଉ ସେ ହଳଦୀ। ହଳଦୀ ଏଥିରେ କାହିଁ ଦେଉଛି ନା, ସୋରିଷ ମସଲା ବାଟିଲା ବେଳେ ରାଇଆ ଲାଗିବ, ସେଥିପାଇଁ ହଳଦୀ ବାଟି ଦେଉଛି ଏ ମସଲାରେ। ସୋରିଷ ତେଲରେ ବଡ଼ି ଭାଜୁଛି। ବଡ଼ିକି ଟିକେ ଟିକେ ଭାଙ୍ଗି ଦେଇଛି, ଶୀଘ୍ର ଭାଜି ହେଇଯିବ। ଆଉ ଏ ଯେଉଁ ମଞ୍ଜା କାଟିକିରି ରଖିଛି, ଏ ମଞ୍ଜାରେ ବଡ଼ି ଭାଜି ଦେଇଛି। ବଡ଼ି ଭଜା ହେଇଗଲା। ଇଏ ମଞ୍ଜାରେ ସୋରିଷ ତେଲ ପକେଇଲି। ପ୍ରଥମେ ସୋରିଷ ତେଲ ପକେଇଲି। ସୋରିଷ ତେଲ, ତାପରେ ଯେଉଁ ମସଲା ବାଟିଛି ସେ ମସଲାକୁ ପକେଇଲି। ସେ ମସଲାକୁ ପକେଇଲି। ତାପରେ ଯେଉଁ ପିଆଜ 2ଟା ରଖିଥିଲି କାଟିଛି, ସେ ପିଆଜ କଟାକୁ ଏଥିରେ ପକେଇଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇଲି। ଲୁଣ ପକେଇ ଗୋଳେଇଲି। ଲୁଣ ପକେଇ ଗୋଳେଇଲି। ଗୋଳା ସରିଲା। ବଡ଼ିକି କାଢ଼ିବି। ଗ୍ୟାସ୍ ଲଗାଉଛି। ଆଉ ଅଳ୍ପ ସୋରିଷ ତେଲ ଦେବି। ତା ଦେହରେ ଜିରା ଟିକେ ପକେଇବି। ଗୋଳା ହୋଇଥିବା ମଞ୍ଜାରେ ସବୁ ମସଲା, ପିଆଜ ସବୁ ଆକୁ କଡ଼େଇରେ ଦେଲି। ଆକୁ ଆ ଦେହରେ ଦେଲି। ଦେଲି, ଅଳ୍ପ ଟିକେ ପାଣି ଦେଲି। ପାଣି ଟିକେ ଦେଲି, ତାକୁ ଘୋଡ଼ାଇ ଦେଲି। ଇଏ ଯେତେବେଳେ ଅଧା ସିଝି ଆସିବ ମଞ୍ଜା ଆଉ ମସଲା, ତାପରେ ଟମାଟର ବଡ଼ିକି ପକେଇବି, ସେଥିରେ ପକେଇବି।
ମଞ୍ଜା ସିଝି ଆସିଲେ, ଅଧା ସିଝି। ତା ଦେହରେ ଟମାଟର ପକେଇ ଦେଉଛି। ଟମାଟର ପକେଇଦେଲି, ତା ଦେହରେ ବଡ଼ିକି ପକେଇ ଦେଉଛି। ଆଉ ଯିଏ ଟିକେ ମିଠା ଟିକେ ପକେଇଲେ ଭଲ, ଯିଏ ଚାହିଁବ ଟିକେ ଚିନି ପକେଇବାକୁ ପକେଇବ। ଡାଇବେଟିସ୍ ଲୋକ କିଏ ଥିବେ, ଏତିକି ଚିନି ପକେଇବ ଟିକେ ସ୍ୱାଦ ହବା ପାଇଁ। ନ ପକେଇଲେ ଚଳିବ, ଯିଏ ନ ଖାଇବ ପକେଇବନି। ଆଉ ଘୋଡ଼େଇ ଦେଉଛି। ଟମାଟର ସିଝିଗଲେ ଆଉ ଟିକେ ପଛରେ ସୋରିଷ ତେଲ ଦେବି। ସରିଗଲା।